ରାକ୍ଷୀ ପୁନେଇଟା ସବୁ ଭଉଣୀମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ହେଲେ ମୋ ଅପା ତ ମୋ ଉପରେ ରାଗିଛି। ସେ କ'ଣ ମୋ ହାତ ରାକ୍ଷୀ ବାନ୍ଧିବନି? ଆରେ, ଆଜି ତ ରାକ୍ଷୀ ପୁନେଇ, କ'ଣ ତାକୁ ରାକ୍ଷୀ ବାନ୍ଧିବିନି? ଥାଉ, ସେ ରାଗ ସେତିକି ଥାଉ। ମୁଁ ଯାଏ ଆଗ ମୋ ଭାଇକୁ ରାକ୍ଷୀ ବାନ୍ଧେ, ତାପରେ ଯାଇକି ଯେଉଁ କଥା। ସିଏ ତ ଡରରେ ମୋ ପାଖକୁ ଆସିବନି, କୋଉଠି କଣରେ ବସି କାନ୍ଦୁଥିବ। ମୁଁ ଯାଇ ଦେଖି କୁଆଡ଼େ ଗଲା। ଶିବୁ! ଅପା, ତଳେ ମୁହଁ ଶୁଖେଇ ବସିଛୁ କ'ଣ ପାଇଁ? ଆ, ଉପରକୁ ଆ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ଦିଏ। ଆଜି ଭଳି ଦିନରେ ମୋ ଭାଇର ହାତ କ'ଣ ଖାଲି ରହିବ? ଜମାରୁ ନାହିଁ। ଆସିଲୁ ଏଠିକି ଆ। ମୋ ଗିଫ୍ଟ କାହିଁ? ଅପା, ତୁ ତ ମୋ ଉପରେ ରାଗିଥିଲୁ, ମୋ ହାତରେ ରାକ୍ଷୀ ବାନ୍ଧିବୁ କି ନାହିଁ ମୁଁ ଜାଣିନି, ସେଇଥିପାଇଁ ଗିଫ୍ଟ ଆଣିନି। ଆରେ ପାଗଳାଟା, ଏମିତି କ'ଣ କେଇ ବର୍ଷ ହେଇଛି କି ମୁଁ ତୋ ହାତରେ ରାକ୍ଷୀ ବାନ୍ଧିନି? ଆଉ ମୋତେ ତୋଠୁ କିଛି ବି ଉପହାର ଦରକାର ନାହିଁ। ମୋତେ ଖାଲି ଏତିକି ପ୍ରମିସ୍ କର କି ଏମିତିକା ଖରାପ ସାଙ୍ଗ ସାଙ୍ଗରେ କେବେ ମିଶିବୁନି, କି ଏମିତିକା ଖରାପ କାମ କେବେ କରିବୁନି, ମନ ଲଗେଇ ପାଠ ପଢ଼ିବୁ। ହଁ ଅପା, ମୁଁ ପ୍ରମିସ୍ କରୁଛି, ଆଉ ଏମିତିକା ଭୁଲ କେବେ କରିବିନି। ମନ ଲଗେଇ ପାଠ ପଢ଼ିବି ଆଉ ତୋ ସ୍ୱପ୍ନକୁ ସାକାର କରି ଦେଖେଇବି। ଭାଇ ଭଉଣୀର ସମ୍ପର୍କ ଏକ ଅତୁଟ ବନ୍ଧନ, ତା ଭିତରେ ତ ରାଗ ରୁଷା ନକ୍ ଝୋକ୍ ଲାଗି ରହିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ହ୍ୟାପି ରକ୍ଷାବନ୍ଧନ।